ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଗୁ ପଣା, ଯାହାକୁ ଆପଣ ଯେକୌଣସି ଓଷା ବ୍ରତରେ ପିଇପାରିବେ ଏବଂ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସାଗୁ ପଣା ବନେଇବା ପାଇଁ ମୁଁ 1.5 କପ୍ ଶାଗୁକୁ ବତୁରେଇକି ନେଇଛି, ହାଫ୍ କପ୍ ଚିନି, 1 କପ୍ ଦହି ଏବଂ କିଛି ଆଇସ୍ ନେଇଛି। ତା ସହ ନଡ଼ିଆ କୋରା, ସେଓ, କଦଳୀ, କମଳା, ଅଙ୍ଗୁର ଏବଂ ଡାଳିମ୍ବ ନେଇଛି। ତା ସହ ପଣାକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇଛି। ପ୍ରଥମେ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି ଏବଂ ସେଥିରେ ବତୁରେଇକି ରଖିଥିବା ଶାଗୁକୁ ଦେଇଦେବା। ତାପରେ 1 କପ୍ର ଦହିକୁ ଆଡ଼୍ କରିବା। ଏବେ ସେଥିରେ ଚିନି ଆଡ଼୍ କରିବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଆପଣ ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି 5 ଚାମଚ ଚିନି ଦେଇଛି। ତା ସହିତ ରଖିଥିବା ଆଇସ୍ କ୍ୟୁବ୍କୁ ଦେଇଦେବା ଏବଂ କିଛି ଥଣ୍ଡା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଆମର ଶାଗୁଦାନା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ବାଉଲକୁ ୟାକୁ କାଢ଼ି ନେବା। ଏବେ ସେଥିରେ ଆଡ଼୍ କରିବା ନଡ଼ିଆ କୋରା, କଦଳୀ, ଡାଳିମ୍ବ, ସେଓ, କମଳା, ଅଙ୍ଗୁର। ତା ସହ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏବଂ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଶାଗୁଦାନାର ପଣା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦୁଇଟି ଗ୍ଲାସରେ ୟାକୁ ସର୍ଭ କରିନେବା। ଏବେ ଚାଲନ୍ତୁ ପଣା ଉପରେ କିଛି ଫ୍ରୁଟ୍ସକୁ ଦେଇକି ଡେକୋରେଟ୍ କରିନେବା, ଯାହାଦ୍ୱାରା ସାଗୁ ପଣା ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣ ତ ଦେଖିଲେ ସାଗୁ ପଣା ବନେଇବା କେତେ ସହଜ ଏବଂ କେତେ କମ୍ ଟାଇମ୍ ଲାଗିଥାଏ। ତେଣୁ ଆଗକୁ ଆସୁଥିବା ଶିବରାତ୍ରିରେ ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।